ମାନର କାର୍ଯ୍ୟ ଯୋଗୁଁ ପାନୀୟ ଜଳ ପ୍ରକଳ୍ପ ଦ୍ୱାରା ନିର୍ମିତ ପାଣି ଟାଙ୍କିରୁ ଝରୁଛି ପାଣି। ଠିକାଦାର ଚଳାଉଛନ୍ତି ମନମୁଖୀ କାର୍ଯ୍ୟ। ବାଟ ମାରଣା ହେଉଛି କୋଟି କୋଟି ଟଙ୍କା। କିଛି ସରକାରୀ ବାବୁ ଦୁର୍ନୀତିରେ ଲିପ୍ତ ରହି ସରକାରୀ ଅର୍ଥକୁ ହଡପ କରୁଥିବା ଅଭିଯୋଗ ଆସିଛି। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଅନ୍ତର୍ଗତ ବୀରପଟା ପଞ୍ଚାୟତରେ ଚାଲିଥିବା ମେଗା ପାନୀୟ ଜଳ ଯୋଗାଣ ପ୍ରକଳ୍ପ ଦ୍ୱାରା ଟାଙ୍କି ନିର୍ମାଣ କାର୍ଯ୍ୟ ନିମ୍ନମାନର ହେବା ଯୋଗୁଁ ଟାଙ୍କିରେ ଜଳ ଭରିବା ଦ୍ୱାରା ତଳ ଭାଗରୁ ଜଳ ଲିକ୍ ହେବାର ଦେଖିବାକୁ ମିଳିଛି। ଅଭିଯୋଗ ଅନୁଯାୟୀ, ସରକାରୀ ଅଧିକାରୀଙ୍କ ଦ୍ୱାରା କାର୍ଯ୍ୟର ଉପଯୁକ୍ତ ତଦାରଖ ନକରିବା ଓ ଠିକାଦାରଙ୍କ ସହ ମଧୁଚନ୍ଦ୍ରିକା ଯୋଗୁଁ କାର୍ଯ୍ୟର ଅନିୟମିତତା ଦେଖାଦେବା ସହ କାର୍ଯ୍ୟର ସ୍ଥାୟିତ୍ୱ ପ୍ରତି ଆଶଙ୍କା ସୃଷ୍ଟି ହୋଇଛି। ଏପରିକି କାର୍ଯ୍ୟସ୍ଥଳରେ ନାମ ଫଳକ ମଧ୍ୟ ଲଗାଯାଇନାହିଁ। କାର୍ଯ୍ୟକୁ ତଦାରଖ କରିବା ପାଇଁ ବିଭାଗର କନିଷ୍ଠ ଯନ୍ତ୍ରୀ ବା ଉପରିସ୍ଥ ଅଧିକାରୀ ନ ଆସିବା ଯୋଗୁଁ ମନମୁଖୀ କାର୍ଯ୍ୟ ଚଳାଇଛନ୍ତି ସମ୍ପୃକ୍ତ ଠିକାଦାର। ଏହିପରି ଠିକାଦାରଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ ଜନ ଅସନ୍ତୋଷ ଦେଖିବାକୁ ମିଳିଛି।
ପଞ୍ଚାୟତ ସାରା ପାଣି ଖାଇବା କଥା ଆମେ ଶୁଣିଛୁ। ଏଠି ପାଣି ନିମ୍ନମାନର କାମ ହେଇଛି, ଯାହାଫଳରେ ପାଣି ପୁରେଇଲା ବେଳକୁ ଲିକ୍ ହେଉଛି। ସେମାନେ ଆସି ଖୋଲି ଖାଲିକି ପାଇପ୍ ତାଙ୍କ ଯେଉଁ ଭରା ଫରା ନେବାକୁ ଚେଷ୍ଟା କରୁଛନ୍ତି, ଆମେ ଅଟକାଇଛୁ। ତାପରେ ଆମର ପାଣି ପଞ୍ଚାୟତ ଗୋଟେ ଅଛି, ତା ପାଇପ୍ ପ୍ରାୟ 200-300 ମିଟର ଖଣ୍ଡ ପାଇପ୍ ଫଟେଇ ଦେଇଛନ୍ତି।
ଖୋଳି ବାହାର କରିଦେଲେ।
ତାଙ୍କୁ କହିଥିଲେ ଆମେ ଆଉ କରିଦେଇକି ଯିବୁ ବୋଲି, ଏପର୍ଯ୍ୟନ୍ତ କାମ କରୁନାହାନ୍ତି। ଆଉ ସେଥିପାଇଁ ଆମେ 2 ବର୍ଷ 3 ବର୍ଷ ଚାଷୀ ଲୋକ ଆମେ ବହୁତ ହଇରାଣ ହେଉଛୁ, ପାଣି ପାଇପାରୁନୁ।
ତେଣୁ ଏହି ନିର୍ମାଣ କାର୍ଯ୍ୟରେ ହେଉଥିବା ଅନିୟମିତତାର ତଦନ୍ତ କରି ଦାୟିତ୍ୱରେ ଥିବା ଠିକାଦାର ଓ ଅଧିକାରୀଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଅଞ୍ଚଳବାସୀ ଜିଲ୍ଲାପାଳଙ୍କୁ ଅନୁରୋଧ କରିଛନ୍ତି।
ଟାଙ୍କି ତ ଷ୍ଟାର୍ଟିଂ ହଉ ହଉ ବର୍ତ୍ତମାନ ଲିକେଜ୍ ତିନି ଚାରି ଜାଗା ହେଲାଣି। ଏ ଭବିଷ୍ୟତରେ ଏ ଟାଙ୍କି କେତେ ଦିନ ଚାଲିବ ତା ଠିକ୍ ନାହିଁ। ଆଉ କୋଟି କୋଟି ଟଙ୍କା ହେଇକି କାମ ହେଇଛି, କିନ୍ତୁ ଇଏ ଟାଙ୍କି ମୋତେ ଲାଗୁଛି ଯାହା 6 ମାସ ଭିତରେ ଟାଙ୍କିର ଅବସ୍ଥା ଭଲ ରହିବ ନାହିଁ ରନିଂ ହେଲା ପରେ।
ଟାଙ୍କି ତ ହଉ ହଉ ତାର ପାଣି ବୋହିଲାଣି। ହଁ, ଆଉ ସେ ଟାଙ୍କି କେତେ ଦିନ ଯିବ? ଇଏ କେହି ଏଠିକି BDO ନାହିଁ ନା ଇଞ୍ଜିନିୟର ନାହିଁ ନା କେହି ଏଠିକି ଆସୁନାହାନ୍ତି। ହଁ, ଆଉ ତାପରେ ଆମର ଚାଷୀ, ଆମେ ଚାଷ କରି ଖାଇବୁ। ଆମର ଏଇ ଯେଉଁ ପାଇପଟାକୁ ଫଟେଇକି ଯାଇଛନ୍ତି, ଆମର ଯେଉଁ
ବୋରିଂ
ବୋରିଂ ତାକୁ ଫଟେଇ ଦେଇଛନ୍ତି ସେ ପାଇପଟାକୁ।
3 ମାସର କହିଥିଲେ କାମ କରିବେ।
ସେ 3 ବର୍ଷ ହେଲାଣି, ତାକୁ ବି କରୁନାହାନ୍ତି। ଆମେ ଯେଉଁ ହତାଶ ହେଉଛୁ।
ଯାଜପୁରରୁ ମାନସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।